କରୋନା ଟେଷ୍ଟ ପାଇଁ ଆଉ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ନିଜେ ଚାହିଁଲେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବେ। ଟେଷ୍ଟ କରିବାର ସରଳ ଉପାୟ କହିଲେ ଡାକ୍ତର। ମହାମାରୀ ସମୟରେ ସରକାର ହୁଅନ୍ତୁ ବା ସ୍ୱାସ୍ଥ୍ୟକର୍ମୀ, କାହାରିକୁ ଦୋଷ ନ ଦେଇ ନିଜେ ସଚେତନ ହେବା ଆବଶ୍ୟକ ବୋଲି କହିଛନ୍ତି କୋରାପୁଟ ସିଡିଏମ୍ଓ ଡାକ୍ତର ମକରନ୍ଦ ବେଉରା। ସେ କହିଛନ୍ତି, କରୋନାକୁ ଭୟ କରିବାର ନାହିଁ, ସଚେତନ ହେବାର ଆବଶ୍ୟକତା ରହିଛି।
ଯଦି ଆମ ପାଖରେ କିଛି ସନ୍ଦେହ ଲାଗୁଛି, ତାହେଲେ ସିଧାସଳଖ ଆମେ ମେଡ଼ିକାଲ ଯାଇ ଆମେ ସ୍ୱାବ୍ ଟେଷ୍ଟ ଦେଇ ପରୀକ୍ଷା କରିପାରିବା। ମୁଁ ମଧ୍ୟ ସେଭଳି ଟେଷ୍ଟଟିଏ କଲି ଏବଂ ରିପୋର୍ଟଟିଏ ବି ପାଇଲି, ଯାହାକି ରିପୋର୍ଟ ମୋ ମନରେ ଯେଉଁ ସନ୍ଦେହ ଥିଲା ତାହା ଦୂର ହୋଇଛି, ନେଗେଟିଭ୍ ହେଇଛି। ତେବେ ଆପଣମାନେ କିଭଳି କରିପାରିବେ, କେତେ ପ୍ରକାର ଟେଷ୍ଟ ରହିଛି, ଆସନ୍ତୁ ସିଧାସଳଖ କଥା ହେବା କୋରାପୁଟ ସିଡିଏମ୍ଓଙ୍କ ଠାରୁ। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଆପଣଙ୍କୁ। ବର୍ତ୍ତମାନ ସମୟରେ କରୋନାର ମୁକାବିଲା ପାଇଁ ଆପଣମାନେ ଯେଭଳି ପଦକ୍ଷେପ ନେଉଛନ୍ତି, ସେ ଅନୁପାତରେ ଭୟର ବାତାବରଣ ବି ସେଭଳି ରହିଛି। ପ୍ରକୃତରେ ଏଇ ଯେଉଁ କରୋନା ପାଇଁ ମୁକାବିଲା ପାଇଁ ଯେଉଁ ଟେଷ୍ଟର ପ୍ରକ୍ରିୟା ରହିଛି, ଯେଉଁମାନେ ପାଖରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ବା ଯେଉଁମାନେ ଆକ୍ରାନ୍ତ ସହ ମିଶୁଛନ୍ତି ସେମାନେ ମଧ୍ୟ ଭୟଭୀତ। ତେବେ କେତେ ପ୍ରକାର ଟେଷ୍ଟ, କ'ଣ ସେମାନେ କରିବା ଦରକାର, ସେ ବିଷୟଟି?
ନାଇଁ, ଆମେ ତ ନିଶ୍ଚିତ ଭାବରେ ଜାଣୁଛେ ଯେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ବଢ଼ିଲେ ଏଥିରେ ଭୟ କରିବାର କିଛି ନାହିଁ। ତା ପାଇଁ ପରୀକ୍ଷା କରିବାର ବନ୍ଦୋବସ୍ତ କରାଯାଇଛି। ଆମର RT-PCR ମାଧ୍ୟମରେ ଆଗରୁ ପରୀକ୍ଷା କରାହେଉଛି, ଯେଉଁଟାକି ଆମର ଏଠି SLN medical କଲେଜରେ ତା'ର ବନ୍ଦୋବସ୍ତ ଅଛି। ତା ସହିତ ଆମେ ଯେଉଁଠି ଅଧିକା ସାମ୍ପୁଲ୍ ଆମର କଲେକ୍ସନ୍ ହେଉଛି, RMRC ଭୁବନେଶ୍ୱରକୁ ପଠାଉଛି। ତା ସହିତ ଟ୍ରୁନାଟ୍ ମେସିନରେ ମଧ୍ୟ ଆମର ପରୀକ୍ଷା କରାହେଉଛି, ଯେଉଁଟାକି ଘଣ୍ଟେ ଭିତରେ ଜଣାପଡ଼ିଯାଇପାରିବ। ଆଉ ତାପରେ ଏବେ ଆମର ରିସେଣ୍ଟଲି ଆସିଛି ଆଣ୍ଟିଜେନ୍ ଟେଷ୍ଟ, ଯେଉଁଟା ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କିଟ୍, ଯେଉଁଟାକି ଆମର 15 ମିନିଟ୍ରୁ 30 ମିନିଟ୍ ଭିତରେ ଆମର ପରୀକ୍ଷାର ରେଜଲ୍ଟ ଆମେ ଜାଣିପାରିବା। ତେଣୁ କେଉଁମାନେ ପରୀକ୍ଷା କରିବେ? ଯେଉଁମାନଙ୍କର କୋଭିଡ଼-19ର ଲକ୍ଷଣ ଥିବ। ଲକ୍ଷଣ କ'ଣ ସବୁ? ଯେଉଁଟାକି ହେଉଛି କାଶ, କଫ, ଜ୍ୱର, ନିଶ୍ୱାସ ନେବାରେ କଷ୍ଟ ହେବା, ଏଇଗୁଡ଼ା ଯଦି ଥିବ ତାହେଲେ ସେମାନଙ୍କର ପରୀକ୍ଷା କରାହେବ। ଆଉ କେଉଁମାନଙ୍କର ପରୀକ୍ଷା କରାହେବ? ଯେଉଁମାନଙ୍କ କୋଭିଡ଼ ପଜିଟିଭ୍ ଥିବ, ସେଇମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିବେ ସେମାନେ ପରୀକ୍ଷା କରିଦେବା ଦରକାର। ଆଉ ହେଉଛି ଭଲନରେବୁଲ୍ ଯେଉଁମାନେ ଗ୍ରୁପ୍ର, ଯେମିତିକି ଗର୍ଭବତୀ ସ୍ତ୍ରୀ ଲୋକ, ସାନ ପିଲା ହେଲା, କିମ୍ବା ଯେଉଁ ଲୋକମାନଙ୍କର ଡାଇବେଟିସ୍ ଥିବ, ବ୍ଲଡ଼ ପ୍ରେସର ଥିବ, କିଡ଼ନୀ ଡିଜିଜ୍ ଥିବ, କିମ୍ବା ଶ୍ୱାସ ପ୍ରକ୍ରିୟା ଶ୍ୱାସ ନଳୀର ରୋଗ ଥିବ, ସେଇମାନେ ବିଶେଷ ଭାବରେ ଏଥିରେ ଆକ୍ରାନ୍ତ ହୁଅନ୍ତି। ତେଣୁ ସେଇମାନେ ପରୀକ୍ଷା କରିବେ। ଆଉ ପରୀକ୍ଷା କରିବା ପାଇଁ ଆମର ଆପଣ ଜାଣିଛନ୍ତି, ଗାଁମାନଙ୍କରେ ଯେଉଁଠି ସବୁ ଆମର ଷ୍ଟାଫ୍ ମାନେ ରହିଛନ୍ତି, ଆଉ ସେଥିପାଇଁ ଆମର ବିଭିନ୍ନ କଲେକ୍ସନ୍ ସେଣ୍ଟର ମଧ୍ୟ ରହିଛି। କୋରାପୁଟ ଜିଲ୍ଲାରେ 8ଟା କଲେକ୍ସନ୍ ସେଣ୍ଟର ଅଛି। ସେଠିକି ଯଦି ଏଇ ଲୋକମାନେ ଆସିଲେ, ତାଙ୍କର ନାଜୋଫାରିଞ୍ଜିଆଲ ସ୍ୱାବ୍ ବା ନାକ ଭିତରୁ ଯେଉଁ ଲାଳ ନିଆହେବ, ତାକୁ ପରୀକ୍ଷା କରିକି ଆମେ ଜାଣିପାରିବା। ତେଣୁ ଆମେ କୌଣସି ଅଜଣା ରୋଗ ହେଇଛି କିମ୍ବା କୌଣସି ଭୟଭୀତ ହେବାର କୌଣସି କାରଣ ନାହିଁ। ପରୀକ୍ଷା ଆମେ ନିଶ୍ଚିତ ଭାବରେ କରେଇଦେବୁ। ତା ରେଜଲ୍ଟ ପାଇଲା ପରେ ଆମେ କେବଳ ଆଇସୋଲେସନରେ ରଖେଇବୁ।
ନିହାତି ରୂପେ ଯାହା କିଛି ସିଧାସଳଖ କଥା କୋରାପୁଟ ସିଡିଏମ୍ଙ୍କ ପାଖରୁ ଶୁଣୁଥିଲେ ଯେ ଏ ଯେଉଁ କରୋନା ପାଇଁ କୌଣସି ଭୟଭୀତ ହେବାକୁ ଦରକାର ନାହିଁ। ଆପଣମାନେ ସିଧାସଳଖ ପରୀକ୍ଷା କରାଇପାରିବେ, ନିକଟରେ ଥିବା ସ୍ୱାବ୍ ସେଣ୍ଟରକୁ ଯାଇକି ସ୍ୱାବ୍ ଦେଇପାରିବେ ଏବଂ ପରୀକ୍ଷା କରିକି ନିଜର ରେଜଲ୍ଟ ପାଇପାରିବେ। ଏହା କୌଣସି ଏକ ବଡ଼ ରୋଗ ନୁହେଁ। ତାହେଲେ ନିଶ୍ଚିତ ରୂପେ ଆମେ ସଚେତନ ହେବା ଓ ଆମର ନିଜର ପରୀକ୍ଷାକୁ ନିଜେ କରାଇପାରିବା। କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।